ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, +2 ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଫର୍ମ, ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଏବଂ ଆପଣମାନେ ଇଣ୍ଟିମେସନ୍ ଲେଟରକୁ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ତାପରେ ଏହିଭଳି ପେଜଟେ ଖୋଲିଯିବ। ଉପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆସିଯାଇଛି। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ପେଜଟେ ଖୋଲିଯିବ। ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତା ଉପରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ କରିକି ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଟୋଟାଲ HSC କେତେ ଅଛି ତାହା ଶୋ କରୁଛି। ତାପରେ କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ତାହା ମଧ୍ୟ ଶୋ କରୁଛି। ତାପରେ କେତେ ଜଣ ଆପ୍ଲାଏ କରିଛନ୍ତି ତାହା ମଧ୍ୟ ଶୋ କରୁଛି ଏବଂ କେତେ ଜଣ ପେମେଣ୍ଟ ଫି ଦେଇଛନ୍ତି ତାହା ମଧ୍ୟ ଶୋ କରୁଛି। ତାହା ଆପଣ ମାନେ ଦେଖିପାରୁଥିବେ। ତାପରେ ସ୍କ୍ରୋଲ୍ କରିକି ଉପରକୁ ଆସନ୍ତୁ। ଏଠି ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ କରୁଛି। ତ ଫ୍ରେଣ୍ଡ, ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ପେଜଟି ଆସିଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡମାନେ, ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ମାଗୁଛି। ତ ଫ୍ରେଣ୍ଡ, ପ୍ରଥମେ ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ମୁଁ ମୋବାଇଲ ନମ୍ବରଟି ଏଣ୍ଟର କରିଦେଲି। ତାପରେ ପାସୱାର୍ଡ଼କୁ ଏଣ୍ଟର କରନ୍ତୁ। ମୁଁ ପାସୱାର୍ଡ଼କୁ ଏଣ୍ଟର କରିଦେଲି। ତାପରେ କ୍ୟାପଚାକୁ ଫିଲ୍ଅପ୍ କରନ୍ତୁ। ମୁଁ କ୍ୟାପଚାକୁ ଫିଲ୍ଅପ୍ କରିଦେଲି। ତାପରେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲାସ୍ ମାଗୁଛି। ତ ମୁଁ ଏଠାରେ ଯାଇକି କ୍ଲାସ୍କୁ ସିଲେକ୍ଟ କଲି। ତାପରେ ତଳକୁ ଆସିକି ସାଇନ୍ ଇନ୍ ଏକ୍ଜିଷ୍ଟିଂ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଭଳିଆ ପେଜଟେ ଆସିଯିବ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଦେଖନ୍ତୁ, ଯାହାକି 21 ଅଗଷ୍ଟ 2020 11 AM ଠାରୁ +2 ପିଲାମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଥିଲା ଏବଂ ଶେଷ ତାରିଖ ଆପଣମାନେ ଜାଣିଥିବେ କି 11 ସେପ୍ଟେମ୍ବର 2020 11ଟା 45 PMରେ ଲାଷ୍ଟ ହୋଇଥିଲା। ତଳକୁ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଏଠି ଶୋ କରୁଛି। ଏଇଠି ଆପଣମାନେ ଦେଖିବା ପାରୁଥିବେ, ଯାହାକି ଲେଖାଯାଇଛି 18 ସେପ୍ଟେମ୍ବର 2020 11 AMରେ ପ୍ରକାଶ ପାଇବ। ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଦେଖିପାରୁଥିବେ, ଯାହାକି publication of merit list of first selection ଲେଖାଯାଇଛି। ତାପରେ ସ୍କ୍ରୋଲ୍ କରିକି ଉପରକୁ ଆସନ୍ତୁ। ଏଠି ଦେଖନ୍ତୁ, ଏଇଭଳିଆ ଦେଖାଯିବ। ଏଠାରେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟରକୁ କେମିତି ଡାଉନଲୋଡ଼୍ କରିବେ। ଉପରକୁ ଦେଖନ୍ତୁ, ଥ୍ରୀ ଡଟ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଆସିଯାଇଛି। ତା ତଳକୁ ଦୁଇଟି ଅପସନ୍ ଆସୁଛି, CAF apply ଏବଂ CAF print, ଯାହାକି 18 ସେପ୍ଟେମ୍ବର 2020 11 AMରେ ଏଠାରେ ଆଉ ଗୋଟିଏ ଅପସନ୍ ଆସିଯିବ, ଯାହାକି ଇଣ୍ଟିମେସନ୍ ଲେଟର୍ ଅପସନ୍ ଆସିଯିବ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାର କିଛି ନୂଆ ଅପଡ଼େଟ୍।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।